ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ସିଧାସଳଖ ଦେଶବାସୀଙ୍କ ହାଣ୍ଡିଶାଳ ଉପରେ ପଡ଼ିଛି। ଗତ କିଛିଦିନ ପୂର୍ବରୁ ଗ୍ୟାସ୍ ଯୋଗାଣର ସମସ୍ୟା ଯୋଗୁଁ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବା ପରେ ବର୍ତ୍ତମାନ ସ୍ଥିତି ସାମାନ୍ୟ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗୋଟିଏ ବ୍ଲକ ସଦର ମହକୁମାରେ ଗ୍ୟାସ୍ ଏଜେନ୍ସି ନଥିବାରୁ ସାଧାରଣ ଗ୍ରାହକ ପଡ଼ୋଶୀ ଜିଲ୍ଲାରୁ ଗ୍ୟାସ୍ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସଦର ମହକୁମାରେ ଗ୍ୟାସ୍ ଏଜେନ୍ସି ନଥିବାରୁ ସ୍ଥାନୀୟ ଖାଉଟିମାନେ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାର ତରଭା ଓ ସୋନପୁର ଅଧିକ ଦରରେ ଗ୍ୟାସ୍ କ୍ରୟ କରିବାକୁ ବାଧ୍ୟ ହେଉଛନ୍ତି। ଏନେଇ କଣ୍ଟାମାଳବାସୀ ଏକାଧିକ ବାର ଜିଲ୍ଲା ଯୋଗାଣ ବିଭାଗ ଓ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁଥିବା ଅଭିଯୋଗ ହୋଇଛି। ଗ୍ୟାସ୍ ମିଳୁନଥିବାରୁ କଣ୍ଟାମାଳ ଅଞ୍ଚଳରେ ଜାଳେଣି ପାଇଁ ସାଧାରଣ ଲୋକେ ଜଙ୍ଗଲରୁ ଜାଳ କାଠ ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ କଣ୍ଟାମାଳ ବ୍ଲକର ଯୋଗାଣ ଅଧିକାରୀ କହିଛନ୍ତି ଯେ ଉଭୟ ଘଣ୍ଟାପଡ଼ା ମନମୁଣ୍ଡାରୁ ଠିକ୍ରେ କଣ୍ଟାମାଳର ଗ୍ରାହକଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଉଛି। କିନ୍ତୁ ଏହାକୁ ସ୍ଥାନୀୟ ବୁଦ୍ଧିଜୀବୀ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଏବଂ ଗ୍ୟାସ୍ ସିଲିଣ୍ଡର ପିଛା 3000 ଟଙ୍କାରେ ଗ୍ରାହକ କରୁଥିବା ଅଭିଯୋଗ କରିବା ସହ ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ କଣ୍ଟାମାଳରେ ଏକ ଗ୍ୟାସ୍ ଏଜେନ୍ସି ଖୋଲିବାକୁ ଦାବି କରିଛନ୍ତି।
ଆମେ ନଦୀ ଦେଇକି ଯିବାକୁ ପଡ଼ୁଛେ, ତରଭା ଯିବାକୁ ପଡ଼ୁଛେ, ଇଆଡ଼େ ଗଲେ ସୋନପୁର ଯିବାକୁ ପଡ଼ୁଛେ। ଆମର ଏନେ ତ ମାନେ ଡିପୋ ଫିପୋ କିଛି ନାଇଁନ। ବହୁତ ଅସୁବିଧା ହେଉଛି ଆମର ଏନେ ଗ୍ୟାସ୍ ଲାଗି। ମାନେ ଦୁରିଆ ଯିବାକୁ ପଡ଼ୁଛେ ଆନବାର୍ ଲାଗି। ଏନ୍ତା ବହୁତ ଲୋକ ହଇରାଣ ହଉଛନ୍ ଆରୁ ଆମେ ବି ହଇରାଣ ହଉଛୁ, ସମସ୍ତେ ହଇରାଣ ହଉଛନ୍। ଚଢ଼ା ମାନେ ଅଧିକା ରେଟ୍ରେ କିଣିବାକୁ ପଡ଼ୁଛେ ଲୋକଙ୍କନୁ। ଆଉ ଇନେ ହେଲେ ଭଲ ସୁବିଧା ହେତା। ଇନେ ଆକ୍ଚୁଆଲି ଆଜ୍ଞା ହେବାର୍ କଥା, କିନ୍ତୁ କାହିଁ ଲାଗି ନି ହେବାର୍ ଯେ କେଜାଣି, ସେଟା ଜଣା ନି ପଡ଼ବାର୍।
କେସ୍ ହେଇଛି।
ମାନେ ଚାଲିଛେ ଯୋଜନା। ଇନେ ହେଲେ ସୁବିଧା ହେଲେ ଟିକେ ଭଲ ହେତା। ଲୋକଙ୍କ ପାଖେ ଆଖେ ହେଲେ ଟିକେ ଲୋକ ସୁବିଧା ପାଇତେ। ବହୁତ ମାନେ ଅସୁବିଧାରେ ଯେନ୍ ଅଛନ୍, ସୁବିଧା ହେତା ସମସ୍ତଙ୍କର ଲାଗି।
ବ୍ଲକ ଏରିଆରେ ଦୁଇଟା ଆମର ଏଜେନ୍ସି ଅଛି, ଗୋଟେ ଘଣ୍ଟାପଡ଼ାର ଅଛି, ଗୋଟେ ମନମୁଣ୍ଡାର ଅଛି। ସୁରୁଖୁରୁରେ ଲୋକ ପାଉଛନ୍ତି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସମସ୍ତେ ଦୁଇଟା ଡିପୋ ଯେଉଁ ଅଛି ଆମର, ଦୁଇଟା ଡିପୋରେ ପାଉଛନ୍ତି। ଯାହା ତଥ୍ୟ ଅଛି, ଲୋକମାନେ ଘଣ୍ଟାପଡ଼ାରୁ ଆସିକି ନେଉଛନ୍ତି। ଘଣ୍ଟାମାଳ ଲୋକ ଆସିକି ହୋମ୍ ଡେଲିଭରି ବି ଦିଆହେଉଛି। ସେମିତି କିଛି ଆସିନି, ଆସିଲେ ଦେଖାଯିବ। ଆମ ପାଖକୁ ସେମିତି କିଛି ପ୍ରୋଭିଜନ୍ ନାହିଁ। ଯଦି ହେବ ଆପଣଙ୍କୁ ମୁଁ ଜଣାଇଦେବି। କମ୍ପାନୀ ତରଫରୁ ନା ନାହିଁ ଆଜ୍ଞା, କମ୍ପାନୀ ତରଫରୁ କ'ଣ ଦେଉଛନ୍ତି ସେଟା ମୋ ପାଖରେ ଖବର ନାହିଁ। ଏଇଟା ହେଇଥିଲା ଆପଣଙ୍କର ଘଣ୍ଟାପଡ଼ାରେ ହେଇଥିଲା, ଉରୁକୁପାର ତାର କେସ୍ ଚାଲିଛି ବର୍ତ୍ତମାନ। ଏଇ ଯେଉଁ ଅଛି ଆମର ଘଣ୍ଟାପଡ଼ାର ଅନ୍ୟ ଯେଉଁ ଏଜେନ୍ସିକୁ ଦିଆହେଇଛି, ସେ ମାଧ୍ୟମରେ ଲୋକମାନେ ପାଉଛନ୍ତି। ତାର ଯେଉଁ ରେଜିଷ୍ଟର୍ଡ କନଜ୍ୟୁମର ଯେଉଁମାନେ ଅଛନ୍ତି, ସେମାନେ।
ଏଇଟା ହେଉଛି କଣ୍ଟାମାଳ ଗୋଟେ ନିର୍ବାଚନ ମଣ୍ଡଳୀ ହେବା ସତ୍ତ୍ୱେ କିନ୍ତୁ ଆମେ ଚେଷ୍ଟା କରୁଛୁ କେମିତିକି ଗୋଟେ କଣ୍ଟାମାଳରେ ଗୋଟେ ଗ୍ୟାସ୍ର ଡିପୋ ହେବା ଦରକାର। କିନ୍ତୁ ଏଥିଲାଗି ବୋଲିକି ଆମକୁ ସେ ଘଣ୍ଟାପଡ଼ା ଯାଉଛୁ, ଘଣ୍ଟାପଡ଼ା କିନ୍ତୁ ଯିବାର ନାହିଁ ଆଜ୍ଞା। ଘଣ୍ଟାପଡ଼ା ସେ ଚେଷ୍ଟା କରୁଛନ୍ତି ଯେ ଘଣ୍ଟାପଡ଼ାରୁ କେମିତିକି ଆସବା ବୋଲିକି, କିନ୍ତୁ ସେ ଲୋକମାନେ ଘଣ୍ଟାପଡ଼ାରୁ ଆଣିକିରି ଡେଲିଭରି ଦେଉଛନ୍ ବୋଲି କହୁଛନ୍, କିନ୍ତୁ ଏଇଟା ପୁରା ଫଲ୍ସ। କୌଣସି ପ୍ରକାର ଘଣ୍ଟାପଡ଼ାରୁ ଆଣିକି ଦେଉନାହିଁ। ହେଲେ ଏଠି ଲୋକ ବ୍ଲାକ୍ କଳା ବଜାରୀରୁ କିଣିକିରି କିଛି ନା ହେଲେ ବି ଆଜ୍ଞା ଗୋଟେ ଗୋଟେ ସିଲିଣ୍ଡରକୁ 3000 3500 ଟଙ୍କା ଲେଖେ ଦେଉଛନ୍। ଦେଇକିରି ପ୍ରାଇଭେଟଲି ଯେନ୍ମାନେ ଆଣିକି ଡେଲିଭର ଦେଉଛନ୍, ସେମାନଙ୍କନୁ କିଣୁଛନ୍। ଏଇଟା ହେଉଛି ବହୁତ ବଡ଼ ଦୁଃଖର ବିଷୟ। କିନ୍ତୁ ଆପଣ ନିଜେ ଦେଖିବେ ଯେ କଣ୍ଟାମାଳରେ ଗୋଟେ ନିର୍ବାଚନ ମଣ୍ଡଳୀ ହେବା ସତ୍ତ୍ୱେ ଗୋଟେ ଗ୍ୟାସ୍ ଡିପୋ ନାହିଁ ଆଜ୍ଞା। ଏଇଟା ହେଉଛି ବହୁତ ବଡ଼ ପ୍ରଶ୍ନ ସୃଷ୍ଟି କରୁଛେ ନିଶ୍ଚିତ ଭାବରେ ଯେ ଗୋଟେ ଯେନ୍ ଅଛନ୍ ଆମର କରେଣ୍ଟ ଆମର ସରକାର ଅଛନ୍, ତାଙ୍କ ଲାଗି ଗୋଟେ ପ୍ରଶ୍ନ ହୋଇଛି। ଏଟାକୁ ଆପଣ ଯଦି ଶୀଘ୍ର ଭଲ ମାନେ କିଛି ଗୋଟେ ଉପାୟରେ କରିପାରିବେ, ତାହେଲେ ଆମେମାନେ ବହୁତ ନିଶ୍ଚିତ ଭାବରେ ଉପକୃତ ହେବୁ ବୋଲି ଆଶା କରୁଛୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।